ହିନ୍ଦୁ ସେନାର କର୍ମକର୍ତ୍ତାମାନେ ଶୁକ୍ରବାର ଜେଏନ୍ୟୁ କ୍ୟାମ୍ପସ ବାହାରେ ଗେରୁଆ ପତାକା ଓ ଗେରୁଆ ଜେଏନ୍ୟୁ ଲେଖିଥିବା ପୋଷ୍ଟର ଲଗାଇଥିଲେ, ଯାହାପରେ ପୋଲିସ ହଟାଇ ଦେଇଥିଲା। ହିନ୍ଦୁ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା କହିଛନ୍ତି ଯେ ଜେଏନ୍ୟୁ ଭିତରେ ଗେରୁଆ ଏବଂ ହିନ୍ଦୁକୁ କ୍ରମାଗତ ଭାବରେ ଅପମାନିତ କରାଯାଉଛି। ସେହିପରି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସେ କହିଛନ୍ତି ଯେ ଗେରୁଆ ପତାକାକୁ ହଟାଇବା ପାଇଁ ପୋଲିସକୁ ଏତେ ବ୍ୟଗ୍ରତା ଦେଖାଇବାର ନଥିଲା। ଏ ପ୍ରସଙ୍ଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବିଭିପିର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଲୋକନାଥ ମିଶ୍ର।
ନିଶ୍ଚୟ, ଏଇଟା ଦେଖନ୍ତୁ, ପୂର୍ବରୁ ଆପଣମାନେ ଦେଖିଥିବେ ଜେଏନ୍ୟୁରେ ଭାରତ ମାତାକୁ ତଥା ଭାରତର ଜାତୀୟ ପତାକା ତଥା ଇଭେନ୍ ବିବେକାନନ୍ଦଙ୍କର ପଟ୍ଟଚିତ୍ରକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ଏଭଳିଆ ନୃଶଂସ କାର୍ଯ୍ୟକ୍ରମ ଜେଏନ୍ୟୁରେ ବହୁତ ପୂର୍ବରୁ ଚାଲି ଆସୁଛି, ଆଜି ପର୍ଯ୍ୟନ୍ତ ସେ ଚାଲି ରହୁଅଛି। ଏଭଳିଆ କାର୍ଯ୍ୟକୁ ଏଇଦର ଆର ସମାଧାନ ତାକୁ ବନ୍ଦ ହେବା ଦରକାର, ନହେଲେ ଜେଏନ୍ୟୁରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ କଠୋର କଠୋର ଦଣ୍ଡ ଦେବା ଦରକାର। କାହିଁକି ଏହା କେବଳ ହିନ୍ଦୁମାନଙ୍କ ପ୍ରତି ନୁହେଁ, ଭାରତ ପ୍ରତି ମଧ୍ୟ ଗୋଟେ ଘୋର ଅପମାନ। କାହିଁକି ଜାତୀୟ ପତାକା ସହିତ ଭାରତ ମାତାକୁ ମଧ୍ୟ ଅପମାନ କରାଯାଉଛି। ଏଭଳି କାର୍ଯ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟକ୍ରମ ବନ୍ଦ ନ କଲେ ଏହା ହେଉଛି ଆଗାମୀ ଦିନରେ ଆମ ହିନ୍ଦୁ ସମାଜ ପାଇଁ ଗୋଟେ ବହୁତ ଖରାପ ସଂକେତ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକୁ ବନ୍ଦ କରିବା ନିହାତି ଦରକାର।
ଆପଣ ଲାଗୁଛି କି ସେଠି ହିନ୍ଦୁଙ୍କୁ ଅପମାନିତ କରାଯାଉଛି?
ନିଶ୍ଚୟ, ଆପଣ ପୂର୍ବରୁ ଦେଖୁଥିବେ ଯେ କିଛି ନିଷ୍ଠୁର ବ୍ୟକ୍ତି ବା କିଛି ଗୋଟେ ମାନେ କଳହ ପ୍ରକୃତି ବ୍ୟକ୍ତି ଆମର ଭାରତ ମାତାକୁ ପତାକା ପୋଡ଼ିଥିଲେ। ଆମର ବିବେକାନନ୍ଦ ଫଟୋକୁ ମଧ୍ୟ, ଯିଏକି ଆମର ଯୁବ ସମାଜର ଗୋଟେ ଆଦର୍ଶ, ସେଭଳି ବ୍ୟକ୍ତିକୁ ସେମାନେ ଛାଡ଼ିନାହାନ୍ତି। ସେମାନଙ୍କୁ ସବୁ ତାର ମୂର୍ତ୍ତିକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ। ଆଉ ତଥା ଆମର ବନ୍ଦେ ମାତରମ ଗୀତ ଗାଇବା ମାନେ ସେମାନେ ଏବେ ପର୍ଯ୍ୟନ୍ତ କୁଣ୍ଠାବୋଧ କରୁଛନ୍ତି। ଏଇଭଳିଆ ତାଙ୍କର କାର୍ଯ୍ୟକଳାପ, ଯାହାକି ପଡ଼ୋଶୀ ଦେଶ ସହିତ ସେମାନେ ସଂଶ୍ଳିଷ୍ଟ ହୋଇ ଆମ ଭାରତମାନଙ୍କୁ ଅପମାନ କରୁଛନ୍ତି। ଏ ଅପମାନ ଆଉ ଅସହିଷ୍ଣୁ ବା ସହିବା ମଧ୍ୟ କଷ୍ଟକର ହେଉଛି ହିନ୍ଦୁ ଜାତି ପାଇଁ।